ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମଙ୍କ ପ୍ରଶଂସା। କରୋନା ବିରୋଧୀ ଲଢ଼େଇରେ ଭାରତର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଧନମ। କରୋନା ମହାମାରୀ ରୋକିବାକୁ ବିଶ୍ୱର ଲଢ଼େଇରେ ଭାରତର ସହଯୋଗକୁ ପ୍ରଶଂସା କରିଛନ୍ତି WHO ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିବା ସହ ସେ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ସେ କହିଛନ୍ତି, ସମସ୍ତେ ମିଳିମିଶି କୋଭିଡକୁ ପରାସ୍ତ କରିପାରିବା। ପରସ୍ପର ମଧ୍ୟରେ ଜ୍ଞାନକୌଶଳର ଆଦାନ ପ୍ରଦାନ ଦ୍ୱାରା ଆମେ ସମସ୍ତଙ୍କ ଜୀବନଧାରାରେ ସୁଧାର ସହ ଜୀବନ ବଞ୍ଚାଇପାରିବା। ଭାରତରୁ ବ୍ରାଜିଲ କରୋନା ଟିକା ଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରାଜିଲ ରାଷ୍ଟ୍ରପତି କୃତଜ୍ଞତା ଜଣାଇବା ପରେ ଏହି ବାର୍ତ୍ତା ଦେଇଛନ୍ତି ଟେଡ୍ରସ୍ ଅଧନମ। ବ୍ରାଜିଲ ରାଷ୍ଟ୍ରପତି ଜେଏମ୍ ବୋଲସୋନାରୋ ହନୁମାନଙ୍କ ଗନ୍ଧମାର୍ଦ୍ଦନ ଟେକି ନେବାର ଏକ ଫଟୋ ସହ ସଞ୍ଜୀବନୀ ବୁଟି ପଠାଇଥିବା ଉଲ୍ଲେଖ କରି ଭାରତକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ବିଶ୍ୱର ଏ ଦୁସ୍ଥିତି ବେଳେ ଭାରତକୁ ଶ୍ରେଷ୍ଠ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ବୋଲସୋନାରୋ। ଗତ ଶୁକ୍ରବାର ଏକ ମାଲବାହୀ ଟ୍ରେନ୍ରେ, କ୍ଷମା କରିବେ, ମାଲବାହୀ ବିମାନରେ 20 ଲକ୍ଷ ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ଭାରତରୁ ଯାଇ ବ୍ରାଜିଲରେ ପହଞ୍ଚିଥିଲା।